ଖାଇଛ ନା ତମେ?
ମୁଁ କେବେ ମୁଁ ସବୁବେଳେ ମୁଁ ପଚାରେ ନାହିଁ ସବୁ।
ଭାଇ ଭାଉଜ ଲାଗିଯାଇଥିଲେ ତ ଭାଉଜ ତାକୁ କେଠି ଖାଇ ଦେଇନାହାନ୍ତି ଭାଇକି ତ କାନ୍ଦି କାନ୍ଦି ପକେଇଲେଣି। ଆହା ବାପା, ମୁଣ୍ଡ ଫଟେଇଦେଲ ହେଇ ବେ। ବାପା କହେ ରୋ, ବାପ ଚଢିକି ମୁଣ୍ଡ ପିଟୁଛି। ମାଉଛ ମାଉଛ ନା, ଜୋର କରିଦିଅ, ଜୋର କରିଦିଅ। କାଟୁ କାଟିଛି।
ଆବା।
ଫେର ମୁଣ୍ଡ କୁଟିଲା।
ଓ ଦେଖ, କାଟିଛି କାଟିଛି କାଟିଛି।
ତାକୁ କାଟୁ ନାହିଁ, ତାର ଅଭ୍ୟାସ ହେଇଗଲାଣି ହେଲା ନା।
ଭାରି ଷ୍ଟ୍ରଙ୍ଗ।
ବାପ ରାଗି ଗନଉଛି, ଫେର କୁଟିଛି।
କାଟୁଛି ପୁରା ବେ।
ବାବା କରିଦବ।
ଆବା କହିଦେ, ଆବା କହିଦେ, ଆବା କହିଦେ।
ବାବା।
ଆବା।
ଏକଟର ବାବା।
ମାରୁ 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 ମାରୁ।
କାମୁଡ଼ି ଦଉଛି। ଉଛା ମଜା ଦେଇଥିଲା। ନୁଙ୍ଗୁଲୁ ବାପା, ନୁଙ୍ଗୁଲୁ ବାବା, କାମୁଛ ବାବାକୁ।
ମୁଁ କେତେ କାମ।
ଏ ମାଲୁ ମାଲୁ।
ମାଲୁ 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 ମାଲୁ।
ଖାଲି ମାରୁଛି, ଦାନ୍ତ ଗିଜାଡ଼ି ମାରୁଛି ନା। ସେ ଖୁସି ହେଇଯାଉଛି। ମୁଣ୍ଡ କଟା ଛାଡୁନି, ମୁଣ୍ଡ କୁଟୁଛି।
ମୁଣ୍ଡ ବିନ୍ଧେଇ ନା।
ଚା କରି ଆଣି ସାରିଲେଣି ଆଜି? କୋପଟ ସୂର୍ଯ୍ୟଟା ଉଦୟ ଟିକେ ଦେଖ ନେବା ଆଜି।
ଚା ସନ୍ଧ୍ୟାବେଳେ ମିଳେ।
ନା ନ କହିବା।
ସକାଳେ ଟିକେ।
ନା ନ କହିବା ଆଗରୁ ମିଳିଗଲାଣି। ଭାଉଜ କଣ?
ଜଲ୍ଦି ମିଳେ।
ଜଲ୍ଦି ମିଳେ ନା? ଆଉ ଦେଖ, ଭାଉଜ ଆମର ଅଲରେଡ଼ି ଚାହା ବସେଇଛନ୍ତି, ମାନେ ଆଗତୁରା ପ୍ରଥମେ ମାଆକୁ ମିଳିଗଲା।
ନା, ବାବାଙ୍କର ଚିନି।
ଓହୋ, ତାଙ୍କ ବିନା ଚିନିର। ପୁଣି ଆଉ ଥରେ ଚିନି ପକେଇ ପୁଣି ଫୁଟା ହବ। ଦେଖ, ଆମ ନୂଆ ଗାଈକି ଦେଖ, ତାକୁ ବାହାରେ ବନ୍ଧା ହଉଛି। ଓଲୋ।
ତା ଜାଗାରେ ଠିଆ ହେଇକି ଗାଈ ଦୁହିଁ ହଉନି ନା।
ଓହୋ, ଏଇ ଯୋ ହଉ ଛା ଚାଲିଛି ହାରଭେଷ୍ଟିଂ କାମ। ତା ସରିଲା ନା?
ସରିଲାଣି।
ହଁ ନା। ଆଜି ହେଲ୍ପର ଦେଖ ଭାଉଜ। ଭାଉଜ ଆଜି ଆମର ଆକ୍ଚୁଆଲି ଶିଖୁଛନ୍ତି କ୍ଷୀର ଦୁଆଁ, କାହିଁକିନା ଯେହେତୁ ଘରର ବଡ଼ ବୋହୂ ତ ସିଏ ଆମର ଦୁଆଁ ଦୁଇଁ କରିବେ, ତ ସେଥିପାଇଁ ଶିଖା ହଉଛି। ତୁ ଦୁଁ ଯା, ତୁ ଶିଖଉନୁ।
ଯେତିକ ଖାଇ ଆସ ସବୁ ଯାକ ବଳ ଯିବ।
ଛିଡ଼ିଯିବ ଏବେ, ଛିଡ଼ିଯିବ। ଟାଣୁଛ ନା ନାଇଁ, ଛିଡ଼ା ତ।
ଯେତିକି କ୍ଷୀର ଅଛି ସବୁ ଯାକ ବାହାରି ଅଛି। ଗାଈ ବାଛୁରୀ ନ ଖାଉ।
ହଁ, ସବୁ ଯେ ଟାଣି
ତମେ ପଳା ଏଠି ହସିବ, ମୋ କାମ କରି ହଉନି।
ବେଜି ଦେଇଯାଉଛି।
ବଳ ପାଉନି।
ଦେଖୁନ, ସବୁ ମାନେ ଆଉ ନାହିଁ। ସେ ଛୁଆଟା କଣ ଖାଇବ?
ଶୁଖି କାଠ ହେଲାଣି।
ତୁ ଦେଇଦଉନୁ।
ଛୁଆଟା ଦେଖୁନ, ପୁରା ଶୁଖିଗଲାଣି।
ହଁ ବା, ଅବସ୍ଥା ଛୁଆର।
ତାର ପେଜ ତୋରାଣି ପିଇଲେ।
ତାର ଖାଲି ପଇସା ଦରକାର ମାର। ଆଉ ତା ଆଗରେ ଗୋଟେ କୁଟା ଗୋଟେ ପକେଇ ନାହିଁ। ହେଁ?
ଗାଈ ଦୁଇନେ ଫେର।
ଓହୋ, ଗାଈ ଦୁଇଲା ବେଳେ ପକେଇ।
ଆଗ ଖାଇଲେ ଗଲା, ସଇଲା।
ହଁ, ଆଗ ଖାଇଦେଲେ ସରିଯିବ।
କ୍ଷୀର ଦୁଇଲା ବେଳେ ବାଛୁରୀ ପକେଇଲେ।
ନାହିଁ, ଆଉ ଟାଣ ତ ଛିଡ଼ିଯିବ। ଦେଖିଛୁ ନା, ସେ ବାହାରୁ ତା ଟାଣୁଛି ମାନେ ଭାରି ଜୋର।
ସେ ଯାହା ଟିକେ ରଖି
ଭାଉଜ ଯା, ତମେ ଟିକେ ଦୁହିଁ ଯା।
ସେ ବାଛୁରୀ ପିଇବ ବୋଲି ରଖିଛି ସେ।
ତାହେଲେ ଏଇଠି।
ଯା ଯା, ହଁ ଦୁହ।
ତମେ ବସିଥାଅ, ମୁଁ ଏଇ ଧରିବି।
ଏଟା କି ଷ୍ଟାଇଲ ଦୁଆ?
ଠିକ ଅଛି।
ରହୁନ।
ହଁ, ଯା ଦଉନ।
ନା, ତମେ ତମକୁ ମାରିବ।
ହଁ, ନା ନାଇଁ, କ୍ଷୀର ବାଲ୍ଟି ପଡ଼ିଯିବ।
ଏଠି ବାଲ୍ଟି ବାଲ୍ଟି ଅଛି, ପଳା ତମେ, ପଳା ତମେ ଦୁଇ ତମର ପଳା।
ଯା ଯା ଭାଉଜ ଦୁହ।
ନା ନା, ଓ ଓ ର।
ଓ ଓ ର। ହଁ ଭାଉଜ ଦିଅ, ଷ୍ଟାର୍ଟ କର। ହଁ, 3, 2, 1, ଷ୍ଟାର୍ଟ।
ଦଉନୁ।
କୋଉଟା? ଏଇଟା?
ଏ ତ
ଦେଖୁଛ, ମୁଁ ଗଲାବେଳେ ହାତଟା ସେ ଛୁଟକୁଛି। ଭାଜ ଭାଜ ଭାଜ।
ବାହାରିଛି? କାଇଁ ବାହାରିନି ତ।
ମା, ତମେ ହାତ କାଇଁ ରଖିଛ? ଦେଖୁନ, ହେଇବା ଏଇ ଦେଖ ଦେଖ।
କାଇଁ ବାହାରିକି କୋଉଠୁ ବାହାରିକି ଆସି ଦୁହ?
ଦେଖ ଦେଖ।
କାଇଁ?
ତମେ ଏଇଠିକି ଆସୁନ, ଦେଖିବ।
ନା, ମୁଁ ଦେଖା ହଉନି।
ସିଏ କି ଦୁଆ ଦଉଛି ବେ?
ଏଟା କି ଦୁଆ ବେ? ଓ।
ଯେତିକ ଖାଇଦବ ବଳ ଯିବ।
ସେଠି ତ ଭଲ ହଉଛି ତାର ଟାଣ୍ଡ ଡାଇରେକ୍ଟ। ହଁ, ତା ଭଲ ହେଇକି ଟାଣୁଛନ୍ତି।
ସେ ବାପ ଯେତିକି ବଳ ତା।
ବୋଲ ବୋଲ।
ଏ ନା, ତାର ଆଉ କ୍ଷୀର ନାହିଁ।
କ୍ଷୀର ନାହିଁ।
କ୍ଷୀର ନାହିଁ।
ନା, କ୍ଷୀର ନାହିଁ।
ଖସି ଯାଉଛି, ତମେ କେମିତି ଦଉଛ? ହେଇଛି ହେଇଛି।
ଛିଡ଼େ ଦବା ସେ ବନାକୁ ମା ଛିଡ଼ିଯିବ। ଇଏ କୋଉଠୁ ଅନେଇଛି ତମକୁ ଦେଇଛ, ରାଗିଗଲା ମାରି ଗୋଟେ ଆସୁଗଲେ ମୋ କତିକି।
ମୁଁ ଯିବି ନାହିଁ ତାଙ୍କ ପାଖକୁ।
ମା।
କି ଦୁଆ ଦଉଛୁ ତୁ?
ଏ ତମେ ସବୁ ଦୁଇ ସରେଇ ଦେଇଛ।
ହଁ, ତମର ଅଛି।
କାଇଁ?
ମା ପୁରା ଢାଙ୍କୁଡ଼ି ପକେଇଛି। ସେ ଚାଲିଲା ବେଳକୁ ଡରିକି ପଳେଇଲାଣି।
ତାକୁ କାଟୁଛି।
ହଁ।
କିଏ ଡାକୁଛି?
ଭାଉଜ ଆମର ଶିଖିଗଲେଣି ଧୀରେ ଧୀରେ ଆକ୍ଚୁଆଲି।
ତ ଚାଲନ୍ତୁ, ମା ତାର ଏଠି ଦୁହିଁ ସାରୁ। ଏ ଚାଲ ଉଠୁ। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, ଆସିକି ପହଞ୍ଚିଗଲେ ଏବେ ଆଉ ମା ମଙ୍ଗଳାଙ୍କ ପାଖରେ। ତ ଏଇଠି ଆମ ଗାଡ଼ି ପୂଜା ହବ। ଚାଲନ୍ତୁ ଯିବା ଭିତରକୁ। ତ ଆକ୍ଚୁଆଲି ମନ୍ଦିର କାମ ଚାଲିଛି, ତ ସେଥିପାଇଁ ସବୁ ବାଉଁଶରେ ଲାଗିଛି।
ଦେବୀ ମାଲ୍ୟ ଶୋଭେ ମାଧୃତ। ଓମ୍ ଅମ୍ବେ ଅମ୍ବିକାମ୍ବାରି ନକ୍ଷତ୍ରାଣି ରୂପମସି ନିବାର୍ତ ଇଷ୍ଟନିଶାଣ ମହିଷାଣ ସର୍ପ ଆପହିଷ୍ଟତି ମନ୍ତ୍ରସ୍ୟ ସିଂହଦୀପରସ୍ୟ ପୁନଃ ବାଜି କାଷ୍ଠାର୍ହୀନ ପୁତ୍ର ପୁତ୍ର ପୌତ୍ରଂ ଚ ଦେହି ଗଣନାୟକମ୍।
ଲେମ୍ବୁ ଦେଇଛ ନା?
ଦଉଛି ଗାଡ଼ି।
ଆଉ ଫ୍ରେଣ୍ଡସ୍, ଫାଇନାଲି ପୂଜା ସରିଗଲା ଗାଡ଼ିରେ। ତ ଏବେ ଆମେ ଯିବୁ ଘରକୁ। ତ ଚାଲନ୍ତୁ।
ମୁଁ ଖାଇଦେଲି। ମୁଁ ତାଙ୍କୁ ରୁଟି ଦିଅନ୍ତି, ଖାଲି ଛଡ଼ା ରୁଟି ଖୁଆଏ। ତାଙ୍କୁ ଡାକି ପଚାରିନି।
ତୁ ପଚାରିଲୁନି ଦାଦା ଖାଇଛ ନା ବୋଲି?
ମୁଁ କେବେ ମୁଁ ସବୁବେଳେ ମୁଁ ପଚାରେ ନାହିଁ ସବୁ।
ଆଉ କ'ଣ ଘଟଣା ଘଟିଛି କ'ଣ କୁହ ମତେ ଟିକେ କୁହ, ମୁଁ ଟିକେ ଶୁଣେ।
ରାଗିଛନ୍ତି ବୋଲି ମୁଁ ଜାଣିଛି।
ମୁଁ ରୁଟି ତରକାରୀ କି କରିଗନି, ରୁଟି ସେକିନି, ଭଜା ଭାଜିନି। ସେ ରୁଟି ବେଲିକି ଦେଲା। ଛୁଆଟା ଉପାସ କାହିଁକି ଗଲା?
ଭାଇ ପଳେଇଛି ଉପାସ।
ହଁ, କାହିଁକି ଗଲା?
ତମେ କ'ଣ ପାଇଁ ଖାଇଦେଲନି? କାନ୍ଦିଲେଣି ଲୋ ମା, କାନ୍ଦିଲେଣି।
ଆମ ଘରେ ରୁଟି ତରକାରୀ ହେଇତେ ହେଇତେ ଜଣେ ଉପାସ କାହିଁକି ଯିବ କହ?
କାହିଁ ଯିବ? ଏଇ ଭୁଲ ଆଙ୍କର ସମସ୍ତ।
ମୁଁ ଏତେ କାମ କରିକି ଗନି, ଛୁଆମାନେ ଖାଇବେ ବୋଲି ଟାଇମ।
ତ ତିନି ଜଣ ଥାଇ ଥାଇ ତ ଜଣକୁ ଖାଇଦେଇ ପାଇଲନି।
ଜଣେ ଉପାସ କାହିଁକି ଯିବ କହ?
ହେଁ?
ୟା ବନ୍ଧାକୋବି ଯୋଗାଡ଼ ଆଗରୁ ଥିଲା।
ହଁ, ତୁ ଦେଇଦେଲୁନି।
ମୁଁ କେମିତି ଜାଣିବି ସେ ଖାଇନାହାନ୍ତି ବୋଲି? ସେ ସବୁବେଳେ ସେ ବେଳୁ ଖାଇଦିଅନ୍ତି ନା, ଅଗାଧୁଆ ବାବାଙ୍କ ଘରେ ଖାଇଦିଅନ୍ତି ନା।
ସେ ତାର ଗାଧେଇ ଖାଉ ବା ଗାଧୁଆ ଖାଉ।
କେମିତି ଜାଣିବି ଖାଇନାହାନ୍ତି ବୋଲି? ମୁଁ ଦେଇଛ, ମୁଁ କୋଉଦିନ ଯାଚି?
ଯାଚିଥାନ୍ତୁ। ଯାଚିବ ତମେ।
ତମେ ଦିଅ ସବୁ।
ତମକୁ ଆଣିଥିଲେ କିଛି ପାଇଁ? ତମ ସ୍ୱାମୀ ମାନଙ୍କ କଥା ବୁଝିବ।
କଥା ତ ସେଇଟା।
ତାଙ୍କୁ ସବୁ।
ମୁଁ ତାକୁ କହିଲି ତ ବାପ କଥା ବୁଝିବା ଦରକାର ନାହିଁ, ମୋ କଥା କିଛି ବୁଝିବା ଦରକାର ନାହିଁ। ଆମେ ଖାଇଲେ ନ କଲେ କିଛି ବୁଝିବା ଦରକାର ନାହିଁ। ତମେ ଛୁଆମାନଙ୍କ କଥା ବୁଝ।
କାନ୍ଦି କାନ୍ଦି ପକେଇଲେଣି। କେଠି ପଳେଇଛ? ଏଠି ମିଟିଂ ସରିନାହିଁ ତ ପଳେଇଲେଣି କ'ଣ? ଆଜି ଦେଇଛି ମୋ ମା ଗାଳି।
ଆଉ ତୁ କିସ କହୁଛୁ?
ନା, ଠିକ।
ଉପାଜିବ କେବେ?
ହଁ, ପାଜିବ କା ଠିକ କଥା ଦଉ, ସେଇଟା ଘରେ ଖାଇବା ଥାଏ ତ କାଇଁ ବାହାରିକି
ମୁଁ କାମ ସାରିକି ଗନି, ମୋତେ ଟାଇମ ହେଲାଣି, ମୁଁ ଖାଇଦଉଛି।
ହଁ, ଇଏ ବି କହୁନା, ସେ ଇଏ ବି ସେଇ ତୁ ଦେଇଦେଲୁ।
ଇଏ ବନ୍ଧାକୋବି କାଟିବାର ଆଗ୍ରହ ହେଇଥିଲା।
ଜାଣିନି, ବନ୍ଧାକୋବି କାଟିବା କଥା ନୁହଁ। ମୁଁ ଦିଏ ନା ଦିଏନି ଦାଦାଙ୍କୁ ସବୁବେଳେ ମୁଁ ଖାଇବାକୁ ଦିଏ ନା, ଯେତେବେଳେ ସେ ରାଗିଥାନ୍ତି। ମୁଁ କେମିତି ଜାଣିବି ସେ ରାଗିଛନ୍ତି ବୋଲି?
ରାଗ ଗୋଟେ କିସ ବେ?
ହଁ।
ଦେଖ, ଟାଇମ କଳି ରାତିକି ଯିବ ଝାଳି।
ହଁ, ତୁ ସୁର ରାତ ଭଳିଆ କହୁନୁ। ଆକ୍ଚୁଆଲି ଯେହେତୁ ଭାଇ ଖାଇକି ଯାଇନି, ଉପାସ ପଳେଇଛି, ତ ସେଥିପାଇଁ ଆଜି ମାର ବା ମୁଣ୍ଡ ଗରମ। ସିଏ ପଳେଇ ହଁ।
ସ୍ୱାମୀ ସ୍ତ୍ରୀର ଗୋଟେ କଳି ଗୋଟେ କିସ? ତୋ ଉଚ୍ଚା ଖରାପ, ଆଉ ଟିକେ ପୁରା ଭଲ।
ଆସିଲା ବେଳକୁ ଆଙ୍କର ସବୁ ଚାଲିଛି ତୁରୁ ତୁରୁ ଯାହା।
ତମ ରୁଟି ତରକାରୀ କରତେ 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 ଉପାସ ଗଲା, ଖାଇଲାନି। ଫଟିଲା କହୁଛି, ମା ତୁ ଦେଇଥିଲ ନା ଖାଇଦେ। ତମ ପାଇଁ ପୁରା ଆଣିଛୁ ଗୋଟେ ଗୋଟେ, ତମ କଥା ବୁଝତେ। ତାପରେ ବି ହାଣ୍ଡି କଟି କଥା ହେଲାଣି ମାନେ କେଡ଼େ।
ଆଉ ହାଣ୍ଡି ହାଣ୍ଡି କଥା ଘରେ ଯାଇକି ଆଉ କଥା ହେବେନି।
ନ ହନ୍ତୁ କଥା ମତେ।
ହଁ।
ମୋ ଛୁଆ ତ ଉପାସ ଗଲା, ମୋ କଥା ହେଇକି ସବୁ।
ଆକ୍ଚୁଆଲି ଘଟଣାଟା କ'ଣ ହେଇଛି ନା, ତ ଭାଇ ଭାଉଜ ଲାଗିଯାଇଥିଲେ, ତ ଭାଉଜ ତାକୁ କେଠି ଖାଇ ଦେଇନାହାନ୍ତି ଭାଇକି, ତ ଭାଇ ରାଗିକି ପଳେଇଛି ଦୋକାନକୁ। ତାପରେ ମା ଲକ୍ଷ୍ମୀ ପୁରା ଭାଉଜ ଉପରେ ଦଉଛି ଗାଳି। 2 ଦିନ ହେଇଗଲା କାଠ ଚିରା ସରିଲାନି। ବୁଢ଼ା କିସ କରୁଛୁ କଣ ତୁ? ହେଁ, ଖାଲି ତ ଚାହା ପିଇଲା ଆଉ, ଖାଲି ତ ଚାହା ପିଇଲା ଆଉ।
କାଇଁ ତ ଏଇ ତ ଥରେ ଖାଇଥିଲ ଆଉ ଏଇ ତ ଥରେ ଖାଇଲି।
ଦି ଥର ହେଇଗଲା। ହଉ, ଜାମା ବି ଖସି ଖସି ନୁଙ୍ଗି ବି ଖସିଗଲାଣି ତୋର।
ଏ ସବୁ ପା।
ଖାଲି ମୁଣ୍ଡ ଯାହା ରହିଛି।
ମୁଣ୍ଡଟା ରହିଛି, ଝାଳ ବୋହିଛି ବୋଲି ରହିଛି।
ହଁ, ଚିରୁନୁ ଲା, ଚିରୁନୁ। ଓ, ଖାଲି ତ ଚାହା ପିଇଲା ଆଉ, ଚାହା ପିଇଲା ତାକତ ହଉଛି, ତାକତ ହଉଛି ତୋର।
ତମେ ତ ଖାଲି ମୋ ସାଥିରେ ଦି ଜଣକୁ ଦି ଜଣ ତ ନା କେତେ।
ତ ଖସି ଖାସି ଗଲାଣି ତୋର ସବୁ।
କିସ କିସ?
ତୋର ସବୁ ଖସି ଖାସି ଗଲାଣି।
ଯାଉ କେଡ଼ିକି ଯିବ।
ସେଇଥିପାଇଁ ତ ବୁଢ଼ୀ ଛାଡ଼ି ପଳେଇଲା ନା ଖାଲିଟାର, ସେଇଥିପାଇଁ ବୁଢ଼ୀ ଛାଡ଼ି ପଳେଇଲା।
ଏଇ ଦିଟା ବୁଢ଼ୀ ଅଛନ୍ତି, କିଛି କରିବି।
କେଇଲ ବୁଢ଼ୀ?
ଏଇ ଦିଟା।
କେ ଦିଟା କହୁଛି ତୋତେ? ବୁଢ଼ୀର ଦେଖାଉଛନ୍ତି ନା ବେ? ବୁଢ଼ୀର ଦେଖାଉଛନ୍ତି ନା?
ନା, ବୁଢ଼ୀ ଏଇ ସବୁଦିନ ସେଇ ଦିନଟା ରହିଛ ନା।
ଆଉ କିସ?
ତୋ ଚେହେରା ଏଇରକମ ସବୁଦିନ ରୁହେ।
ତୁ ବୁଢ଼ା ବୋଲି ତୁ ସମସ୍ତେ କହିବୁ ବୁଢ଼ୀ?
ନା।
ଆଉ?
ମୁଁ ବୁଢ଼ା ହେଇଗନି, ତୁ ସେଇଟା ଟୋକା।
କହୁଛି ବୁଢ଼ୀ ହେଇଗଲେଣି ଦିଟା। ଆଲେ ସେ ବୁଢ଼ୀ ତ ଦଉଛନ୍ତି, ଯାହା କରି ଖାଉଛୁ।
ଦେବେନି। ପଡ଼ିଆ ଛୁଡ଼ା କଥା।
କିସ କହୁଛୁ? ଆଉ ଦେଖ, ଅଲରେଡ଼ି କାଠ ଚିରା ସରିଗଲାଣି, ତା କମିକା ଅଛି, ଆଉ ସରିଲେ ସରିଲା। ଆଉ ହବ 2 ଟନ ଖଣ୍ଡେ ହବ କାଠ। କହୁଛି 2-3 ବର୍ଷ ଯାହା ଜଳିବ ଆମର। ଆହା, ଯା ଝୁଣ୍ଟିଟା ସବୁ ନେଇ ଦେଲା ଲୋ। ଇସ୍, ତୁ ଗୁରୁବାର ଆସିନି, ତୁ ଝୁଣ୍ଟି ନେଇ ଦେଲୁଣି। ନେଇ ତ ଲକ୍ଷୀ ରହୁନାହାନ୍ତି ତ ଘର, ଜାଣିଲୁ ନା? ହଁ, ତୁ ଘର ଯା ପକେଇ ଦେଇଛୁ ନା? ଛୁଞ୍ଚ ମାରିତୁ ନାହିଁ ତା, କିନ୍ତୁ କବାଟ ଯା ପଡ଼ିଗଲାଣି। ରାଜା, ତ କବାଟ ଖୋଲି ଘର ଭିତରେ ଯାଉଛି।
କି?
ହଁ, ଯାଉଛି।
ନା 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 ନା, ମୁଁ କପଡ଼ା ଖୋଲି ଘର ଭିତରେ।
ଏ ମୁଁ ଟିକେ ଯାଉଛି।
କେହି ଜାଣନ୍ତିନି।
ମୁଁ ଯିମି ଟିକେ ଜେଜେମା, ମୁଁ କାଟୁଛି।
ନା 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 ନା, ତୁ ଭାଇରା ଭାଇରା ଭାଇରା।
ମୁଁ ଟିକେ ଯାଉଛି ଗୋଟେ।
ଭାଇରା, ମୁଣ୍ଡ ଛାତି ଆହୁରି ମାରି।
ତା ଭିତରେ ଗୋଟେ ଜିନିଷ ଗୋଟେ କାଢ଼ିନି, ତା ଭିତରୁ ଗୋଟେ ଜିନିଷ କାଢ଼ିନି।
ନା ନା ମା।
ମୁଁ ଯାଉଛି।
ନା ନା, ମୋ ଘରକୁ ନା ନା।
ଆଇଲ, ମୁଁ ଯିମି ଲୋ ଜେଜେମା, ମୁଁ ଟିକେ ଯିମି ଲୋ ଘରକୁ।
ନା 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 ନା, ଘରକୁ କେଠି କିସ କରିବୁ ତୁ ଜାଣି।
କେଠି କରିବି ଯା।
ମିଲାଜ ମିଲାଜ କରିକି ମତେ ଖାଇଲୁ, ମିଲାଜ କରିକି ମତେ ଖାଇଲୁ।
ଇଲାଜ କରି ଖିଚିଲ, ଚା ପକେଇଦେଲୁ କହିଦେ କହିଦେ।
ହଁ, ପଳେଇ ଚାଲ, ପଳେଇ ଚାଲ।
ଜେଜେ, ତୁ ଚା ପକେଇଦେଲା ଲୋ, ତ ମୋର ବିଶ୍ୱାସ ନାହିଁ ତୋର।
ତୁ ପଳେଇ ଚାଲ, କାଲିକି ଯାହା କରିବୁ।
ଚାବି ପକେଇଦେଲା, ଚାବି ପକେଇଦେଲା ଲାଷ୍ଟର।
ହୁଁ, କାଲିକି ଯାହା କରିବୁ, ପଳେଇ ଚାଲ, ପଳେଇ ଚାଲ।
ନା, ମୁଁ ଯିବିନି, ମୁଁ ଏଠି ରହିବି। ତୁ ଚା ପକେଇଦେଲୁ କି ସେ ଭାଇ? ମୁଁ ଯାଇଥାନ୍ତି ଟିକେ ଘର ଭିତରକୁ।
ନା ନା, ଘରକୁ ଯାଇକି କିଛି କରିବୁ।
ମୁଁ ଟିକେ ଯାଇଥାନ୍ତି ଭିତରେ। ତୁ ଚା ପକେଇଦେଲୁ, ସେଇଟା ସବୁ ଛୁଞ୍ଚ ମାରିବୁ ନା?
ନା ନା, ଛୁଞ୍ଚି ଦିଆ ହେଇଛି।
ସେଇଟା ଦଉନି।
ତାଳ ମତେ କୋଉଠୁ ଆଣିବି?
ଓହୋ ଜେଜେମା, ତୁ ଲାଷ୍ଟ ଚା ପକେଇଦେଲୁ ନା, ମୋ ଡର।
କେତେ ପ୍ରକାର ଜିନିଷ ଦଉଛୁନି ଆଉ।
ଦେଖ ନା, ଏଇ ଦେଖ ଜେଜେମା, ଚାବି ଖୋଲିମି ଦେଖ ନା। ହେଲ ହେଲା, ଏଇଲ ଚାବି ଖୋଲିମି ଦେଖ ନା।
ନା, ତୁ ମୋର ଖୋଲ ନା, ମୋର ପାଉନି। ଦିଟା ତିନିଟା ଚାବି କିଏ ଭାଙ୍ଗି ଦେଇଛି, ଆଉ ଗୋଟେ ବୋଲି ଚାବି ନାଇଁ।
ଭଗବାନ।
ତୁ ଅତିରିକ୍ତ ପଇସା ନଉଛନ୍ତି ଚାବିର।
ହଁ।
ଆଉ 100 ଟଙ୍କା ନହେଲେ ଗୋଟେ ଚାବି ହଉନି।
ଏ ତାନେ ଜେଜେ ବାପା ଆସି ରାତିରେ ଭାଙ୍ଗି ଦେଇଛି ଚାବିଟାକୁ, ଜାଣିଲୁ ନା?
ତୁ ହିଁ ଭାଙ୍ଗିଛୁ।
ମୁଁ ଭାଙ୍ଗିଛି? ମିଛ। ତୁ ସବୁ କଥା ମୋରି କତିକି ପଳେଇ ଆସୁ କାହିଁ କହନା? ମୁଁ ତ କା ଭାଙ୍ଗିଦି ନା, ମିଛୁଆ।
ତୁ ହିଁ ଭାଙ୍ଗିଛୁ ଆଉ।
ଏ ଗୁଗୁର ପକେଇଛୁ ନା ଖାଲି ମାଟି ଲୋ?
ହୁଁ।
ଗୁଗୁର ପକେଇଛୁ ନା ଖାଲି ମାଟି?
ସବୁ ପଡୁଛି।
ମୁଁ ଏଟା ମାଟି ଟିକେ ନେଇଯାଏ ତ ମୁଁ ପିଣ୍ଡାରୁ।
ନା ନା, ମାଟି ଫାଟି ନା ନା, ମୋର ଦେହ ହାତ ଭଲ ହଉନି।
ମାଟି ନେଲେ ତ ଦେହ ହାତ ଖରାପ ହେଇଯିବ ନା? ଦେହର ମଳି ଟିକେ ଦବୁ ନା?
ନା, ତୁ ହାତ ଛାଡୁ ଥାନେ ଯା, ମୋ ହାତ ବିନ୍ଧୁଛି, ମାନେ ଦିନ ସାରା କମ ଖଟିଣି ଗଲାନି ନା କହନି।
ତୋ ଦେହ ଟିକେ ମଳି ଦବୁନି?
କେତେ ଯିବା ଧୋଇ ହାତ ଛିଡି ପଡିଲାଣି।
ତୋ ଦେହ ଟିକେ ମଳି ଦବୁନି?
ଏତେ ଛୁଟ ଦେଇକି ଯିମି ମୁଁ।
ତ ମଳି ନେଇ ତୋ ଦେହରୁ, ଯା କିସ କରିବୁ କର, ଜାଣିଲୁ ନା? ତ ମଳି ନେଇ ତୋ ଦେହରୁ, ତୁ ମଳି ଟିକେ ଦଉନୁ ନାଲେ ଜେଜେମା। ହେଁ?
ନା।
ଆଉ ତୁ ଖାଇଯା ସେ ମଳିକି, ଯା ଧୋଇକି ପିଇଦେ ପାଣି କରି, ଜାଣିଲୁ ନା? ହଁ। ହେଇଲୁ ବାବା ବାବା।
ମତେ ଡରେଇବୁ ସେ।
ବାବା, ତୁ ବାବା ଡରୁଛୁ?
ମତେ ଡରେ।
ହେଇଲୁ ବାବା।
ମାରୁ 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 ମାରୁ।
ସେ ରାତ କରୁଛି, ରାତ କରୁଛି, ସେ କରୁଛି। ବାବା, ହାକୁ ଡର ବାବାକୁ।
ମାଲୁ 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 ମାଲୁ।
ତାକୁ ଚାଲ, ଡରି ଚାଲ ଚାଲ। ଆଉ ଡରେ ଡରେ ଦିଅ, ଡରିଗଲା। ଆଇଲା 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 ଆଇଲା।
ମାଲୁ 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 ମାଲୁ।
ଦି ଦି ଓ ଓ।
ମାଲୁ ମାଲୁ ମାଲୁ।
ବାବା ବାବା ଡରେ ଦେଲ।
ମାଲୁ।
ବାବା ଡରି ଡରି, ପାଖକୁ ଚାଲ, ପାଖକୁ ଚାଲ। ହଁ।
ମାଲୁ ମାଲୁ ମାଲୁ।
ସେ ଖୁସି ହେଇଛି ବାବା। ହଁ ହଁ କହିଦିଅ। ଆଉ ଯେ ବାହାରୁନି ତା ମାଟିର ଆବାଜ। ବାବା ଚାଲ ଚାଲ, ବାବା ଚାଲ, ବାବା ଡରି ଦିଅ। ହଁ, ବାବା ପଳେଇଛି ଦୌଡ଼ିକି। ଏ ଆଉ ଡରି ଦିଅ, ଆଉ ଥରେ ଦିଅ ବାବା, ଆଉ ଥରେ ଡରି ଦିଅ। ବାବା ଟିକେ ତାଳି ମାରିଦିଅ, ତାଳି ମାରିଦିଅ, ତାଳି ମାରି, ତାଳି ମାରି, ତାଳି ମାରିଦିଅ। ହଁ, ଧୀରେ ଧୀରେ ଆଗେ ଆଗେ ଯାଉଥିବ ବୋଧେ, ହେଲା ଡରେଇ ବୋଲିକି। ଆଉ ତାଳି ମାରିଦିଅ, ତାଳି ମାରିଦିଅ, ତାଳି ଦେଖିକି ତାଳି ଦିଅ, ତାଳି ମାରିଦିଅ। ବାବା ହଁ କହୁଛି, ହଁ ବାବା, ହଁ କରିଦିଅ ଏତିକି, ହଁ ହଁ କରିଦିଅ। ପଳେଆ, ଆଉ ପଳେଆ, ଆଉ ଥା, ପଳେଇ ଆସ, ପଳେଇ ଆସ। ଏଇ ବାବା ଡରି ପଳେଇଛି ବାବା, ଡରି ପଳେଇଲୁ।
ଆଉ ଡରିବୁ, ଆଉ ଡରିବୁ।
ଡରି ପଳେଇଛି, ଆଉ ଡରିଗଲା। ହଁ।
ଝାଳ ବୋହିଲାଣି ତାର।
ଆଉ ଫେର ଗଲା ତମ ଦିହ, ଫେର ଗଲା। ଡର ଶୋଇ ପଇଲା।
ଶୋଇପଡି ଚାଲିଆର ଚାଲିଆର ଶୋଇପଡୁଛି।
ଡର ଅଛି। ସିଏ କାମ ନାହିଁ। ଧରୁଛି, ମୁଁ ଧରୁଛି। ରୁହ, କିଛି କରୁଛି ଦେଖିଆ, ରୁହ ବାବା, କିଛି କରୁଛି ଦେଖିଆ। ଏଇ ତାହେଲେ କାମୁଡି ଆଉ କାମ ଦିଅ। ହଁ ହଁ କରିଦିଅ। ଦନଉଛି ବା, ଡରୁ ନାହିଁ। ହଁ ହଁ ହଁ, ସେ ବାବା ଡରୁଛି।
ପଳେଇଲ କାହିଁକି ଡର? ବାବାଙ୍କୁ ଡର ଦିଅ, ବାବାଙ୍କୁ, ବାବାଙ୍କୁ ଡର।
ନା, ତୁ ପଳେଆ, ତୁ ପଳେଆ, ଆମର ପଳେଆ, ଆମେ ପଳେଆ, ପଳେଆ, ତୁ ବସ ଏଇଠି ବସ।
ବାବାଙ୍କୁ ଡର, ବାବାଙ୍କୁ, ବାବାଙ୍କୁ।
ହଁ, ବାଘ। ଆଉ ଫ୍ରେଣ୍ଡ ଜାଣିଥିବେ, ଆଗକୁ ଆସୁଛି ଗୁରୁବାର, ଆଉ ଏଇଟା ହେଉଛି ଲାଷ୍ଟ ଗୁରୁବାର। ତ ଏଥର ଆମ ଘର ସମସ୍ତଙ୍କର ବସିବ ମାଣ। ଆଉ ଦେଖ, କାକି ଆମର ସବୁ ଲାଗି ଯାଇଛନ୍ତି ଧାନ ପେଣ୍ଟା ରେଡି କରିବାରେ।
ଯେମିତି ସମାନ ରହିବ, ବାସ୍।
ଆଉ ଦେଖ, ଆଜି ଅପରେଟର ଆଇছে ଶିଖିବା ପାଇଁ।
ଆସ। ଚାପି ଚାପି ଚାଲ ତୁ। ଏ ବାଁ ହାତ ମୋଡ଼, ଏ ବାଁ ହାତ ମୋଡ଼ରେ ରହିବୁ। ଧାନ ଦେ। ହଁ, ଦେଇ ଚାଲିବୁ ତ। ଆଉ ଦେମି କି ସବୁ ଦେଇ ଚାଲିବୁ।
ଏ, ହେଇଯିବ, ହେଇଯିବ କାକି।
ବସ ବାଁ ଦିଆର।
ଏ ବୁଢା ଶୀଘ୍ର ଶୀଘ୍ର କରିଦବ।
ସେ ପୁରୁଣା ଖେଳାରେ ଆମେ ସେ ନୂଆ ଖେଳାରେ ହଉଛି ନା କଣ?
ଏ ହେଇଯିବ, ହେଇଯିବ। ଏ ଥରେ କାକି ଚାଲିଲା ପରେ ସେ ଚାଲିବ ଅଟୋମେଟିକ ହାତ।
ଆମେ ଏଗୁଡ଼ା ସବୁ ମାନେ ଶିଖିଛେ, ବାପ ମାଙ୍କ କତିରୁ ଶିଖିବା ନା ସେ। ଏ ଦେଖିକି ଏଇ ବସିଲେ ବସିଲେ ବସିଲେ, ଏ ବସିଲେ।
ବସି ଦେଖି ଶିଖିଲେ।
ହେଇଗଲା।
ଆଗୁଆ ଲୋକମାନେ ଏ ସବୁ ଦେଖୁଲେ, ଏବେ ଲୋକ ଆଉ ଦେଖୁଛ ନା, ହେ ମିଳିଯିବ।
ଏ ସେଦିନ ଗୋଟେ ଧାନ ପେଣ୍ଡା ମୋଡ଼ିକି ବିକିଲା 300 ଟଙ୍କା। ବଢିଆ ହେଇଯିବ, 300 400 ଟଙ୍କା ଦେଇକି ନେଉଛନ୍ତି ପୁରା।
ହଁ, ନେଉଛନ୍ତି ରେଟ୍ ଅଛି।
ନାଇଁ, ମୋ ମାଇପ ପାରୁନାହିଁ। ହଁ, ପାରୁନାହିଁ, ନେଇଯିବି କିଣିକି, ଗେହଣା ବସିବ। ଚାଲୁନା ଠିକ ଏଥର।
ଆଗରୁ ଢିଲା କରେନି।
ଚାପିକି ମାର। ମୋ ବେଣିକାରେ ହେଇ ତୋ ବେଣିକାରେ ହେଲା ଦେଖ।
ଆଗେ ଚାପିକି ମାର।
ଟାଣି ମନୁ।
ରହରେ, ବେଇଜ୍ଜତି କରିବୁନି କହିଦେଇଛି। କାଉଣ୍ଟ କିନ୍ତୁ ମୁଁ କହିଲି କି।
କାକିଙ୍କର ହଉନି।
ଏଇଠି ଗୋଟେ ଦେବି।
ହଁ।
ହଉନି ଦେଖୁଛୁ।
କାଇଁ ଆଣିଲୁ ନା? ହେଲାନି, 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 କିସ କଲୁନି ଫେରେ ବେତାଳିଆ।
ନାଇଁ ନାଇଁ, ପୁରା ନଉଛି।
ହଁ, ଦେ, ଏଇଟା ଦେ, ଏଇଠୁ ଛାଡ଼ିଦେଲୁ, ଦେ।
ମୁଁ ତ ସେଇଠି ଦେବେ, ତୁ କଣ ନାହିଁ ନାହିଁ।
ସେ ଉଲ୍ଟା ଦେଇ ଦେଇଛୁ ଗୋଟେ। ତୁ ବଢିଆ ସାଇଜ ଯିବ ଆଉ।
ପୁରା ଗୋଟେ ପରେ ଗୋଟେ ପରେ ଗୋଟେ ଯିବ।
ହଁ।
ହଁ, ହେବ ହବ, ସେ ଧୀରେ ଧୀରେ ହବ।
ଗୋଟେ କାଇ ଅକ୍ଷର ନୁହେଁ, ଟିକେ ଟାଣିକି ଟିକେ ଏ ଯୋଉ ଖୁଞ୍ଚା।
ମାନେ ଆଗରୁ ଦେଖ, ଲୋକ ଧାନ ଚାଷ କରୁଥିଲେ, ଜାଣିଲ ନା, ସିଏ ଶିଖୁଥିଲେ। ଲୋକ ଆଜିକାଲି ଧାନ ଚାଷ କରୁନାହାନ୍ତି, କିଣି ଆଣୁଛନ୍ତି, ଆଣିକି କରିଦଉଛନ୍ତି। ଆଉ ଶିଖିବେ କେମିତି?
ହଁ ପରା, ସବୁ ପୁରା କିଣା।
ଆଉ ସେଇ ଯିଏ ଗାଁ ଗହଳ ରହୁଛି ସିଏ ଜାଣିଛନ୍ତି, ଯିଏ ସହର ଟାଉନ ସେ କିଛି ଜାଣିନାହାନ୍ତି।
କରିଦଉନି।
ବୁଢା ଅପରେଟର ଆଉ ବୁଢା ତା କାହିଁକି ଚାପି ପୁରା କରିଦବ, ଢିଲା ହେଇ ସେଇଟା।
ପୁରା ଢିଲା ଯେମିତି ବେଣୀ ଯେମିତି ଠିକ ଦେଖାଯିବ।
ତୁ ଦେଖ ନା, ଯା ଛାଡ଼ ଦେଇ ପଳେଇ ଯିବି ଟିକେ।
ନା, ହଉନି, ସେ ଟାଣି ଚାପିକି ମାର।
ଟାଣିକି ଆଗେ ଦିଅ।
ଚାପିକି ମାରୁନୁ।
ଆରେ ସେ ସୁନ୍ଦର ଦେଖାଯାଉଛି ଏଥର।
ଚାପିକି।
ହେଲା ପରେ ବଢିଆ ଦେଖାଯିବ।
ମୋର ଏଉଠି ହେଇଛି।
ସେଇଠି ହେଇଛି, ଏକର ସେକର ହେଇ ତମର।
ମୋର ଏଇଠି ପରା ହଉଛି କି ସକନି ହଗି ପକେଇଛି।
ଟାଣିବ, ଟିପର ଟାଣିକି ଚାଲିବ।
ବାସ୍, ନା ବୁଢା ଠିକ କରୁଛି।
ଦିଟା ତିନିଟା ଦବୁନି, ଅଧିକା ଦବୁନି।
ଦିଟା ବାଦ ଦେଇଛି।
ହଁ, ଦି ଦିଟା ଦି ଦିଟା ଦି ଦିଟା ଚାଲିବ।
ତାପରେ ଖାଞ୍ଚି ଗାର ଖାଞ୍ଚି।
ହଁ, ଖାଞ୍ଚି ମାର ଟିକେ।
ତ ଟାଣିକି ଟିପଟା ଟାଣିକି ଦେଇ ମାର।
ଯଦି ଠିଆ ହେଇଗଲା, ଏ ଚାପି ଦଉନୁ, ଏ ଚାପି ଦେ, ହଁ।
ବାସ୍।
ଚାପ।
ଶିଖୁନୁ ଆଉ ହବ ହବ ହବ, ଏଥର ଶିଖିବ ନା ଆରଥର କରିଦବ।
ହଁ, ସେ ଗଜା ଅଛି, ପାଟି କରନା।